ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଥମେ ଆପଣମାନଙ୍କୁ ଶୁଭ ସକାଳ ଓ କଣ୍ଢେଇ ସିପୁନ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଏବେ। ତ ଏବେ ମୁଁ କେଉଁଠିକି ଯାଉଛି ଆଉ କ'ଣ କରୁଛି, ଚାଲନ୍ତୁ ଦେଖିବା।
ଗୁପାଳପୁରକୁ ପହଞ୍ଚି ଯାଇଛି ମୁଁ। ମେଡ଼ିକାଲ ତ କାମ ସରିଗଲା, ମେଡ଼ିକାଲ ଆସିଥିଲେ। ତାପରେ ଲସି ଦୋକାନକୁ ମୁଁ ପହଞ୍ଚି ଯାଇଛି, କାରଣ ଖରା ପ୍ରବଳ, ଦେଖିପାରୁଥିବେ ଆପଣମାନେ, ଖରା ପ୍ରବଳ କରିଛି। ସେଥିପାଇଁ ମୁଁ ଲସି ଦୋକାନକୁ ପହଞ୍ଚି ଯାଇଛି। ଆଉ ମୋର ଲସି କେତେବେଳେ ଆସିକି ପହଞ୍ଚିବ, ତ ମୁଁ ଅପେକ୍ଷାରେ ରହିଲି। ତ ଫାଇନାଲି ଲସି ବି ମୋ ହାତକୁ ପହଞ୍ଚିଗଲା ଏବେ। ତ ଏବେ ଲସି ପିଇଦେବା ଆଉ ତାପରେ ଘରକୁ ଯିବା। ତ ଆପଣମାନଙ୍କ ସହିତ ଦେଖାହେଉଛି ଘର ଗଲା ପରେ। ଚାଲନ୍ତୁ, ଆସିକି ମୁଁ ଏବେ ଘରେ ପହଞ୍ଚିଗଲି। ତ ଏବେ ରୋଷେଇ କରିବା। ତ ରୋଷେଇ ବି ମୋର ସରିଗଲାଣି। ତ ଦେଖନ୍ତୁ, ବାବୁ ଆମର ଖାଇବା ପାଇଁ ବ୍ୟସ୍ତ। ଜଲ୍ଦି ବାଢ଼େ, ମୁଁ ଖାଇବି, ମୋତେ ଭୋକ ପ୍ରବଳ କଲାଣି। ସେଥିପାଇଁ ମୁଁ ବାଢ଼ୁଛି ଏବେ ଭାତ। ତ ଦେଖନ୍ତୁ, ଏଇଠି ମୋର ଭାତ ହେଇଛି, ଭାତ ବାଢ଼ି ସାରିଲି। ଏଠି ସକାଳର କୋବି ଆଳୁ ଭଜା ଥିଲା, ମାଛ ତରକାରୀ, କଣ୍ଟିଆ ମାଛ ଝୋଳ, ଆଳୁ ଆଉ ମାଛ ଝୋଳ କରିଛି। ତ ଦେଖନ୍ତୁ, ଆମେ ଏବେ ଖାଇବା। ରୋଷେଇ ଆସିକି କରିଦେଲି ସାଙ୍ଗେ ସାଙ୍ଗେ। ତ ଖାଇବା ପ୍ରବଳ ଭୋକ ଲାଗିଲାନି, ଟାଇମ୍ ବି ଆସିକି 1:30 ହେଲାଣି। ତ ଏଠି ଆମେ 2 ଜଣ ବସିକି ଏବେ ଖାଇବା। ତ ଖାଇବା ଆମର ସରିଯାଇଛି। ବାବୁ ଆମର ବାହାରିଛନ୍ତି ବୁଲିବା ପାଇଁ। ତ ଯାଉଛନ୍ତି, କିଛି କାମରେ ଯାଉଛନ୍ତି। କହିଲେ ମୁଁ ଟିକେ ଆସୁଛି ଖରାବେଳେ। ତ ସିଏ ଏବେ ବାହାରି ଯିବେ। ବାହାରି ଗଲା ପରେ ମୁଁ ଏବେ କ'ଣ କରିବି? ମୁଣ୍ଡରେ ଗାମୁଛାକୁ ପକେଇକି ପଳେଇଲେ। ପଚାରୁଛି କେଉଁଠିକି ଯିବ, କିଛି କହିଲେନି। ହଉ ଯାଉନ୍ତି। ତ ଏବେ ଆସିକି ମୁଁ ଶୋଇବି। ତ ମୋର ଏବେ ଶୋଇବା ହେବ। ତ ଶୋଇକି ମୁଁ ଫାଇନାଲି ଏବେ ଉଠିକି ସବୁ କାମ ମୋର ସାରି ଏବେ ହେଉଛି ଲୁଗା ଧୋଇ ମାନେ ବାହାରିଛି ଛାତ ଉପରକୁ ଯିବା ପାଇଁ। ତ ଚାଲନ୍ତୁ ଛାତ ଉପରକୁ ଯିବା। ତ ଛାତ ଉପରକୁ ଆସିକି ଦେଖନ୍ତୁ, ଏଇ ମାନେ ଛାତରେ ବରକୋଳି ଯେଉଁ ହେଇଥିଲା ଆପଣମାନଙ୍କୁ ଦେଖାଉଥିଲି। ତ ଏବେ ଚାଲନ୍ତୁ ଦେଖିବା, ତ ବରକୋଳି ପାଚିଲାଣି ନା କ'ଣ ହେଇଛି। ତ ଚାଲନ୍ତୁ ଦେଖିବା। ଆରେ ବାପରେ, ବରକୋଳି ପାଚିଗଲାଣି! ମୁଁ ତ ଦେଖିନାହିଁ, ଛାତକୁ ଆସିନାହିଁ। ଏବେ ମୁଁ ଖାଇବି ବରକୋଳି, ବଢ଼ିଆ ଲାଗୁଛି। ସବୁ ଖାଇସାରିଦେଲେଣି ଛୋଟ ଛୁଆମାନେ, ମାନେ ତଳୁ ମାନେ ଲଗିରେ ବିଛିକି ଖାଇସାରିଲେଣି। ଏବେ ମୁଁ ଆସିଛି, ମୁଁ 2ଟା ପାଇଲି, ତ ଖାଉଛି, ବହୁତ ଟେଷ୍ଟି ହେଇଛି। ତ ଏବେ ମୁଁ କିଛି ସମୟ ଚାଲିବି ଏଇଠି ଛାତ ଉପରେ। ତ ସବୁଦିନ ମୁଁ ଏମିତି ଆସେ ଆଉ ଟିକେ ଚାଲେ। କେତେ ଘରେ ବସି ବସି ମାନେ ବିରକ୍ତି ଲାଗିଯାଏ, ଟିକେ ଚାଲିବା ବି କଥା। ତ ଏଠି ଲକି ଯାଉଛନ୍ତି। ଆଉ ଛାତ ଉପରଟା ବି ଅପରିଷ୍କାର ହେଇଯାଇଛି, ତାକୁ କେଦିନ ଦେଖିକି ଟିକେ ସଫା ବି କରିଦେବା। ତ ମୁଁ ବିଶେଷ ବି ଛାତ ଉପରକୁ ଚାଲିକି ପଳାଏ। ଦେଖନ୍ତୁ, ଏଠି ସୂର୍ଯ୍ୟ ବି ବସିଗଲାଣି। ତ କେତେ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏବେ ତଳକୁ ଯିବା, ସନ୍ଧ୍ୟା ଦେବା। ଏବେ ସନ୍ଧ୍ୟା ଦେଇ ସାରିଲି। ତ ଏବେ ଟିଭି ଦେଖିବା। ଟିଭି ଅନ୍ କରିଦେଲି ମୁଁ। ତ ଏବେ ବସିକି ଟିଭି ଦେଖିବା ଛଡ଼ା ଆଉ କ'ଣ କାମ? ବସିକି ମୁଁ ଟିଭି ଦେଖିବି ଏବେ। ତ ଚାଲନ୍ତୁ ଦେଖିବା।
ଏବେ ଦିଦି ନମ୍ବର 1 ଦେଖୁଛି ବସିକି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।